ହାଏ ପିଲାମାନେ, ଆସ ପଢ଼ିବା ଆଗକୁ ବଢ଼ିବା ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ତୁମ ସମସ୍ତଙ୍କୁ ସ୍ୱାଗତ। ଆଜିର ପାଠଟିକୁ ସମସ୍ତେ ଧ୍ୟାନରେ ଦେଖିବ, ଏଥିରେ ତୁମକୁ ବହୁତ କିଛି ଶିଖିବାକୁ ମିଳିବ। ତାହେଲେ ଡେରି କାହିଁକି, ଚାଲ ଭିଡ଼ିଓଟିକୁ ଆରମ୍ଭ କରିବା। ଆଜିର ଟପିକ୍ ହେଉଛି ସଂଖ୍ୟା ପୂରଣ କରିବା। ପୂର୍ବ ଭିଡ଼ିଓରେ ଆମେ କ'ଣ ପଢ଼ିଥିଲେ? ଗୋଟେ ଟେବୁଲ୍ ଥିଲା, ସେ ଟେବୁଲ୍ ମଧ୍ୟରେ କିଛି ସଂଖ୍ୟା ଲେଖା ହେଇଥିଲା ଏବଂ କିଛି ଖାଲି ଘର ଥିଲା। ସେଇ ଜାଗାରେ ଆମେ କ'ଣ କରିଥିଲେ? ଯେଉଁଟା ଲେଖା ହେଇଛି ତାକୁ ଆମେ ଦେଖିକି ସେ ଖାଲି ଘର ପୂରଣ କରିଥିଲେ। ଏଥିରେ ମଧ୍ୟ ସେଇଭଳିଆ, କିନ୍ତୁ ତାର ଡାଇଗ୍ରାମ ଅଲଗା ଏବଂ ପ୍ରଶ୍ନ ମଧ୍ୟ ଅଲଗା ଟାଇପ୍ ଆସିବ। ଦେଖ, ତାହେଲେ ପ୍ରଶ୍ନ କେମିତି ଆସିବ? ତଳେ କିପରି ସଂଖ୍ୟା ଧାଡ଼ିଟି ଲେଖାଯାଇଛି ଲକ୍ଷ୍ୟ କର ଏବଂ କ୍ରମାନ୍ୱୟରେ ସଂଖ୍ୟା ଗୁଡ଼ିକୁ ଲେଖ। ଦେଖ, ଏଥିରେ ସଂଖ୍ୟା ତୁମକୁ ଗୋଟିଏ ଧାଡ଼ି ଦେଖାଇଛି, ସେଇଟା କେମିତି ବଢ଼ିଛି, କେତେ ଲେଖାଏଁ ବଢ଼ିଛି, ତାକୁ ପ୍ରଥମେ ତୁମେ ନଜର କରିବ। ଦେଖ, ଏଠି କେତେ ଥିଲା? 310। ତାପରେ କେତେ ହେଲା? 311, 312, 313। ଏଥିରୁ କ'ଣ ନଜର କଲ? ଏକ ଲେଖାଏଁ ବଢ଼ି ବଢ଼ି ଯାଉଛି ନା ନାହିଁ? ତାହେଲେ ଦେଖ, 310, 311, 312, 313, 314, 315, 316, 317। ତାପରେ କେତେ ଲେଖା ହେଇଛି? 318, 319, 320। ଏଇଭଳି ଆମେ ଯେତିକି ଲେଖା ହେଇଛି ତାଠୁ ଏକ ଲେଖାଏଁ ବଢ଼େଇ ବଢ଼େଇ ଲେଖିବା। ଠିକ୍ ଅଛି? ଯେତେବେଳେ ତୁମକୁ ପିଲେ ଏମିତିକା ପ୍ରଶ୍ନ ପଡ଼ୁଛି, ଯାହା ତୁମକୁ ପ୍ରଥମେ ଦିଆହେଇଛି ତାକୁ ତୁମେ ନଜର କରିବ, ଏକ ଲେଖାଏଁ ବଢ଼ିଛି ନା ଦୁଇ ଲେଖାଏଁ ବଢ଼ିଛି ନା କେତେ ଲେଖାଏଁ କମିଛି। କମି ବି ପାରେ, ବଢ଼ି ବି ପାରେ, କିନ୍ତୁ କେତେ ଲେଖାଏଁ କମିଛି, କେତେ ଲେଖାଏଁ ବଢ଼ିଛି, ତାକୁ ତୁମେ ପ୍ରଥମେ ନଜର କରିବ। ତାପରେ ତଳ ଧାଡ଼ି ଯେତିକି ସବୁ ଅଛି ତାକୁ ସେଇଭଳିଆ ହିଁ କରିବ ନା ନାହିଁ? ତାହେଲେ ଏଥିରୁ ଆମେ କ'ଣ ଜାଣିଲେ? ଏକ ଲେଖାଏଁ ବଢ଼ି ବଢ଼ି ଯାଉଛି। ତାପରେ ଆମେ କ'ଣ କରିବା? ଏଇଗୁଡ଼ିକୁ ମଧ୍ୟ ଏକ ଲେଖାଏଁ ବଢ଼େଇ ବଢ଼େଇ ଲେଖିବା ନା ନାହିଁ? ଦେଖ, ଏଇଟା କ'ଣ ହେବ? 420। ତାପରେ କେତେ ହେବ? 421। 421 ପରେ 422। ତାପରେ କେତେ ହେବ? 423। 423 ପରେ 424, 425, 426, 427, 428, 429, 430। ସେଇଭଳିଆ ଏଠି ଦେଖ କେତେ ଅଛି? 640। ତାପରେ କେତେ ହେବ? 641, 642। ଏଇଭଳି ଆମେ ବଢ଼େଇ ବଢ଼େଇ ଲେଖିବା। 640 ପରେ 641, 642, 643, 644, 645, 600 କେତେ? 46, 647, 648, 649, 650। ଶେଷ ହେଲା। ଏଇ ଧାଡ଼ିକୁ ଦେଖ, ଏଥିରେ କ'ଣ ଲେଖା ହେଇଛି? 970। 970 ପରେ କେତେ ହେବ? 971, 972, 973। ଏମିତି ଆମେ ବଢ଼େଇ ବଢ଼େଇ ଲେଖିବା ନା ନାହିଁ? ତାହେଲେ ଦେଖ, 970 ଅଛି, 971, 972, 973, 974, 975, 976, 977, 978, 900 କେତେ ହେବ? 79। 979 ପରେ କେତେ ହେବ? 980। 79, 80 ନା ନାହିଁ? ତାପରେ କେତେ ହେବ ଦେଖ, ଏ ଲେଖା ହେଇଛି 690। 690 ପରେ କେତେ ହେବ? 691। ତାପରେ 692, 693, 694, 695, 696, 697, 698, 699। 699 ପରେ କେତେ ହେବ କୁହ? 700 ନାଇଁ, 700। ଏଠି ଦେଖ କେତେ ଅଛି? 230। ତାର କେତେ ହେବ? 231, 232, 233, 200 କେତେ? 34, 235, 236, 237, 238, 239, 240। ତାପରେ ଦେଖ ଏଠି କେତେ ଲେଖା ହେଇଛି? 550। 550 ପରେ କେତେ ହେବ? 551, 552 ନା ନାଇଁ? ଏଇଭଳି ଲେଖିବା। 551, 552, 553, 554, 555, 556, 557, 558, 500 କେତେ ହେବ? 59, 560। ଏଠି ଆମର କେତେ ଅଛି? 120। 120 ପରେ କେତେ ହେବ? 121, 122, 123, 124, ଏଇଭଳିଆ ହେବ ନା ନାହିଁ? ତାହେଲେ ଗୋଟେ ଗୋଟେ ଡାକ ମୁଁ ଲେଖୁଛି। 120, ତାପରେ 121, ଶହେ କେତେ ହେବ? 22, ଶହେ ଡାକ 23, 124 ଡାକୁନ। 124 ପରେ କେତେ ହେବ? 125, 126, 127, 128, 129, 130। ଠିକ୍ ଅଛି। ତୁମକୁ ଯଦି ପରୀକ୍ଷାରେ ଏଇଭଳିଆ ପ୍ରଶ୍ନ ଆସିବ, ତାହେଲେ କ'ଣ କରିବ? ଏଇଟା ଆମେ ଯେମିତି କଲେ ସେଇଭଳିଆ ହିଁ କରିବ। ଏମିତିକା ପ୍ରଶ୍ନ ଯେତେବେଳେ ତୁମକୁ ଆସିବ, ଏଇଟା ଅତି ସହଜ, କିନ୍ତୁ ଗୋଟେ ଜିନିଷ କ'ଣ, କେତେ ଲେଖାଏଁ ବଢ଼ିଛି ବା କେତେ ଲେଖାଏଁ କମିଛି, ତାକୁ ତୁମେ ପ୍ରଥମେ ନଜର କରିବ। ଯେହେତୁ ପ୍ରଥମ ଧାଡ଼ି ଦିଆହେଉଛି, ତାକୁ ତୁମେ ଦେଖିକି ଜାଣିବାକୁ ପଡ଼ିବ ଯେ କେତେ ଲେଖାଏଁ ବଢ଼ିଛି ବା କେତେ ଲେଖାଏଁ କମିଛି। ତାକୁ ଦେଖି କ'ଣ କରିବ? ସେଇ ଅନୁସାରେ ବଢ଼େଇବ, ନହେଲେ କମେଇବ। ଯଦି ଏକ ଲେଖାଏଁ ବଢ଼ିଛି, ସବୁ ସଂଖ୍ୟାକୁ ଏକ ଏକ ବଢ଼େଇବ। ଯଦି ଏକ ଲେଖାଏଁ କମିଛି, ତାହେଲେ ସବୁ ସଂଖ୍ୟାକୁ ଏକ ଲେଖାଏଁ କମେଇବ। ଏଇଭଳିଆ ସବୁ କରିବ। ଆଶା କରେ ଏଇ ଭିଡ଼ିଓରୁ ତୁମେ ବହୁତ କିଛି ଶିଖିବାକୁ ପାଇଥିବ। ଯଦି ଭିଡ଼ିଓଟି ତୁମକୁ ଭଲ ଲାଗେ, ତେବେ ଭିଡ଼ିଓଟିକୁ ଲାଇକ୍ କରିବ, ଫ୍ରେଣ୍ଡସ୍ମାନଙ୍କୁ ସେୟାର କରିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବ, କାରଣ ଏମିତିକା ସୁନ୍ଦର ସୁନ୍ଦର ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ତୁମେମାନେ ପାଇପାରିବ। କିଛି ବି ପ୍ରଶ୍ନ ଥାଏ ବା କେଉଁ ବିଷୟରେ ଜାଣିବାକୁ ଚାହୁଁଛ, ତାହା କମେଣ୍ଟ ବକ୍ସରେ ଲେଖି ଜଣାଇବ। ତୁମ କମେଣ୍ଟର ରିପ୍ଲାଇ ମୁଁ ନିଶ୍ଚୟ ଦେବି। ପୁଣି ଥରେ ଦେଖାହେବ ଆଗାମୀ ଭିଡ଼ିଓରେ। ସେହି ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।